ମା ସମଲେଶ୍ୱରୀଙ୍କର ପାଦ ତଳେ ମୋର ଶତ ଶତ ପ୍ରଣତି ଯେ ମୋତେ ଗୋଟେ ନୂଆ ଜୀବନ ଦେଲେ ମା। ଗୋଟେ ଦାରୁଣ ଦୁର୍ଘଟଣାରୁ ବଞ୍ଚିଲି। ବୋଧେ ମାଆଙ୍କର ଇଚ୍ଛା ଯେ ପୁନର୍ଜୀବନ ଯେଉଁ ମୋତେ ଦେଲେ, ବାକି ଜୀବନ ତକ ଆମର ଅଞ୍ଚଳବାସୀଙ୍କ ସେବା କରିବି, ସମ୍ବଲପୁର ମାଟିରେ ସେବା କରିବି, ରେଢ଼ାଖୋଲ ମାଟିରେ ସେବା କରିବି, ସାରା ପଶ୍ଚିମ ଓଡ଼ିଶା ସେବା କରିବି। ଭଗବାନ ଶ୍ରୀ ଜଗନ୍ନାଥ, ମା ସମଲେଶ୍ୱରୀ ମୋତେ ଗୋଟେ ନୂତନ ଜୀବନ ଦେଲେ, ଦାରୁଣ ଦୁର୍ଘଟଣାରୁ ବଞ୍ଚେଇଲେ। ତେଣୁ ସଂକଳ୍ପ କରିଛି ମୋର ଅବଶିଷ୍ଟ ଜୀବନ ଯାହା ଈଶ୍ୱରଙ୍କର ଦାନ, ଲୋକଙ୍କ ଶ୍ରଦ୍ଧା ଓ ସ୍ନେହର ଦାନ, ସେ ବାକି ସବୁ ସମୟ ଏ ଦେଶ ମାତୃକାର ସେବାରେ ସବୁ ଶକ୍ତି ସବୁ ସମୟ ବିନିଯୋଗ କରିବି, ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ଦଳକୁ ମୁଁ ବହୁତ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ଯେ ମୋତେ ନିର୍ବାଚନ ଲଢ଼ିବାର ପୁଣି ସୁଯୋଗ ଦେଲେ। ଏବଂ ଆମର ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା, ସେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ନିର୍ବାଚନ ଲଢ଼ିବାର ସୁଯୋଗ ଦେଲେ ଏବଂ ତାରି ଜରିଆରେ ପୁଣି ଥରେ ଲୋକଙ୍କ ସେବା କରିବାର ମୋତେ ସୁଯୋଗ ଦେଲେ। ଦୀର୍ଘ 45 ବର୍ଷରୁ ଉର୍ଦ୍ଧ୍ୱ କାଳ ମୋ ଯୁବକ ଅବସ୍ଥାରୁ, ଛାତ୍ର ଅବସ୍ଥାରୁ ମୁଁ ସଂଗଠନର କାର୍ଯ୍ୟ କରୁଛି। ଅଞ୍ଚଳର ଗଳିକନ୍ଦି ସବୁଠି ମୋର ପରିଚିତ ଏବଂ ବାକି ସମଗ୍ର ଜୀବନ ମଧ୍ୟ ସେ ଲୋକସଭାରେ ସଂଗଠନ କାର୍ଯ୍ୟ ବିନିଯୋଗ କରିବେ। ସେଥିପାଇଁ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଣି ଥରେ ଚୟନ କଲେ ରେଢ଼ାଖୋଲ ନିର୍ବାଚନ ଲଢ଼ିବା। ମା ସମଲେଶ୍ୱରୀଙ୍କର ମନ୍ଦିରରେ ମୁଁ ଛିଡ଼ା ହେଇଛି। ମୁଁ ଏ ପବିତ୍ର ସ୍ଥାନରେ ରାଜନୀତି କରିବା ପାଇଁ ଚାହେଁ ନାହିଁ, ଆରୋପ ପ୍ରତ୍ୟାରୋପ କରିବା ପାଇଁ ଚାହେଁ ନାହିଁ। ମା ସମଲେଶ୍ୱରୀ ସମଗ୍ର ଅଞ୍ଚଳକୁ ଆଶୀର୍ବାଦ ଦିଅନ୍ତୁ। ଏଇଟା ନିର୍ବାଚନ, ସମସ୍ତଙ୍କର ଅଧିକାର ଅଛି କିଛି କିଛି ନିର୍ବାଚନ ଲଢ଼ିବାର, ନିଜର ମତ ମନ୍ତବ୍ୟ ଦେବାର।